ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଆପଣ ନିଜ ମୋବାଇଲରେ କିଭଳି ଆପଣଙ୍କର ଜମି ପଟ୍ଟାକୁ ଡାଉନଲୋଡ଼୍ କରିବେ। ଆମେ ଯାହାକୁ ନେଟ୍ ପଟ୍ଟା କହିଥାଉ, ଆପଣ ସେଗୁଡ଼ିକୁ କିଭଳି ଡାଉନଲୋଡ଼୍ କରିବେ, ଆଜି ସେ ବିଷୟରେ ଆଲୋଚନା କରିବା। ତେବେ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ ଆଉ ସେ ସର୍ଚ୍ଚ କରିବେ ଯେ ଭୁଲେଖ ଓଡ଼ିଶା, ଏପରି କିଛି ସର୍ଚ୍ଚ କରିବେ। ତାପରେ ଏଠି ପ୍ରଥମ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠୁ ଆପଣ ଏଠି ଆପଣ ଡିଷ୍ଟ୍ରିକ୍ଟ, ନମ୍ବର ଅଫ୍ ତହସିଲ, ଏଠି ଆପଣ ଷ୍ଟେଟ୍ର ସବୁ ଷ୍ଟାଟିଷ୍ଟିକ୍ସକୁ ଦେଖିପାରିବେ। ତାପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ଜାଗାରେ ନିଜ ଡିଷ୍ଟ୍ରିକ୍ଟକୁ ଦେବେ ଆଉ ତହସିଲ ଜାଗାରେ ନିଜ ତହସିଲକୁ ଦେବେ। ଯେପରିକି ଆମ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ମୁଁ ଖୋର୍ଦ୍ଧା ମାରି ସାରିଲା ପରେ ସେଠି ନିଜ ତହସିଲର ନାମ ଆସିବ ହେରି ଆଉ ନିଜ ତହସିଲକୁ ସିଲେକ୍ଟ କରିବେ। ଯେମିତି ଆମ ତହସିଲ ହେଉଛି ବୋଲଗଡ଼, ମୁଁ ସିଲେକ୍ଟ କରିନେଉଛି। ତାପରେ ଏଠି ଭିଲେଜ୍ ନେମ୍, ଆପଣ ନିଜ ଭିଲେଜ୍ ନେମ୍ ଦେବେ। ଯେମିତିକି ମନେକର ଏଇଟା ହେଉଛି ଆମ ଭିଲେଜ୍ ନେମ୍। ଭିଲେଜ୍ ନେମ୍ ଦେଇସାରି ଏଠି ନିଜ ଖତିଆନ ନମ୍ବର ଏଠି ମାରିଲେ ଆପଣ ନିଜ ଖତିଆନ ନମ୍ବର ଆସିବ ହେରି। ଆପଣ ନିଜ ଖତିଆନ ନମ୍ବର ଦେଇକି ଯେତେବେଳେ ଆପଣ VOROR ମାରିବେ, ସେତେବେଳେ ଆପଣଙ୍କର ନିଜର ଜମି ପଟ୍ଟା ବା ନେଟ୍ ପଟ୍ଟାଟି ଡାଉନଲୋଡ଼୍ ହେଇପାରିବ। ତେବେ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।